ଯିବା। କୋଉ ଡାଇଲଗ? କଣ? କୋଉ ଡାଇଲଗ? ମୋ କ୍ୟାରେକ୍ଟରରେ ମୁଁ ନେଗେଟିଭ ପ୍ଲେ କରୁଛି, ଶକ୍ତିକୁ ହଇରାଣ କରୁଛି। ବହିଗୁଣ୍ଡ ନିଶ୍ଚିତ। ତ ମୋ ରିସେଣ୍ଟ ସିରିଏଲ ଶକ୍ତିର ଗୋଟେ ଛୋଟ ପାର୍ଟଟେ ମୁଁ କରୁଛି। ପ୍ରଶାସନ ଆଉ ଥରେ ସମସ୍ତଙ୍କୁ ସରି କହୁଛି। ଆମେମାନେ ଦର୍ଶକମାନଙ୍କର ସ୍ନେହର ଭୋକି, ତ ଆମେ ଯାଉ ତାଙ୍କମାନଙ୍କ ପାଖକୁ। ତ ଡାଇଲଗ ଗୋଟେ ଯିବା, ତାପରେ ଗୋଟେ ନାଚିବା, ଦେନ୍ ମୁଁ ପଳେଇବି, ହେଲା? ଚଲ। ସତୀ, ଏଇ ଘରର ବଡ଼ ବୋହୂ ହେଉଛି ମୁଁ, ମାନେ ତ୍ରିନୟନୀ ରାଜ ବଳିୟାର ସିଂ। ତୁ ଏବେ ଏବେ ଏଇ ଘରକୁ ଆସିଛୁ ଆଉ ତୁ ଭାବୁଛୁ ତୁ ମୋ ଜାଗା ନେଇଯିବୁ। ବାহ ବାହ ବାହ! ଦେଖ ଶକ୍ତି, ତୁ ଶିବଙ୍କ ସ୍ତ୍ରୀ ହେଇପାରୁ, ହେଲେ ମୁଁ ଏଇ ଘରର ବଡ଼ ବୋହୂ, ମାନେ ଶିବଙ୍କ ଭାଉଜ। ଯଦି ତତେ ଏଇ ଘରେ ରହିବାର ଅଛି ନା, ତାହେଲେ ଏଇ ତ୍ରିନୟନୀର ଇଶାରାରେ ନାଚିବାର ଅଛି। ଚାଲ, ତତେ ଆଉ କଣ କହିବି। ଶକ୍ତି ଶୁଣ, ଶକ୍ତିର ଗୋଟେ ପୁରା ହାରଟେ ଅଛି। ଯେତେବେଳେ ମୋ ତୃତୀୟ ନୟନ ଖୋଲିବି ନା, ସେତେବେଳେ ତ ଶକ୍ତି ଆଉ ଶିବ ଦି ଜଣ ଯାକ ଭସ୍ମ ହେଇଯିବ। Thank you so much. ଆଉ ଯିବିନି ବା, ମନା କଲି, ଆଉ ଯିବିନି। ମୁଁ ଗାଳି ଶୁଣି ସାରିଲିଣି, ଆଉ ଯିବିନି। ଲାଷ୍ଟକୁ ପ୍ରୋଗ୍ରାମ ସରୁ, ସମସ୍ତଙ୍କ ସହିତ ଫଟୋ ଉଠେଇକି ମୁଁ ଘରକୁ ଯିବି। ଆଉ ଗୋଟେ ଗୀତ ମୁଁ ପରଫର୍ମ କରିବି, ସେଇ ଗୀତ ମୋ ସହିତ ସମସ୍ତେ ନାଚିବେ, ଦେନ୍ ସରିଲା। ଭାଇ, ଭାଇ, ମୁଁ ଡାକୁଛି ତାଙ୍କୁ, ଟିକେ କୁହନ୍ତୁ। ଆଜ୍ଞା, ଧନ୍ୟବାଦ। ଆଶା କରୁଛି ଭଲ ଲାଗିଥିବ ପ୍ରୋଗ୍ରାମ। ଆଗକୁ ବହୁତ ଗୁଡ଼ା ପ୍ରୋଗ୍ରାମ ଅଛି। ମୁଁ ଆପଣମାନଙ୍କ ସମୟ ବହୁତ ସାରି ସାରିଲିଣି, ଅଧଘଣ୍ଟା ଉପରେ ମୁଁ ରହିସାରିଲିଣି। କଳାକାରମାନେ ଛୋଟ ଛୋଟ ଛୁଆ ଗୁଡ଼ାକ ଅପେକ୍ଷା କରିଛନ୍ତି। ତ ଯଦି କେବେ ଭାଗ୍ୟରେ ଥାଏ, ଆପଣମାନଙ୍କ ସହିତ ଆଉ ଥରେ ଦେଖାହବ। ଆଜି ପାଇଁ ମୁଁ ବିଦାୟ ନେଉଛି ସମସ୍ତଙ୍କଠୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ନାହିଁ, ସରି, ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ଆଉ ଥରେ କରୁଛି। ସରି ଜୟ ମାମୁଁ, ସରି ବୀର ଅଙ୍କଲ। ଆଜିରୁ ମୁଁ ଏବେ ବିଦାୟ ନେଉଛି। ଯଦି କେବେ ଆଗକୁ ଭାଗ୍ୟକୁ ଦେଖାଥିବ, ନିଶ୍ଚୟ ଦେଖାହେବା। ଅନେକ କଳାକାରମାନଙ୍କ ପରଫର୍ମାନ୍ସ ଦେଖିକି ଯିବେ, ରିକ୍ୱେଷ୍ଟ କରୁଛି। ଫଟୋ ଉଠେଇବାକୁ ମୁଁ ଯିବି, ଆରାମସେ ଯିବି। ଆପଣ ନିରବତା ରକ୍ଷା କରିକି ଫଟୋ ଉଠେଇବେ ଯଦି ମୁଁ ଯିବି, କାରଣ ପାଟିତୁଣ୍ଡ କଲେ ପ୍ରଶାସନ ପୁଣି ପାଟି କରିବ। ସୋ ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଆମ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ନମସ୍କାର, ରହିଲି, ଗୁଡ୍ ନାଇଟ୍।
ବହୁତ ବହୁତ ଧନ୍ୟବାଦ ଅଳଙ୍କା।